ହାଏ ଗାଇଜ୍, ଆଜି ଆମେ ଯାଉଛୁ ଯାତ୍ରା ଦେଖିବାକୁ ଆଠଗଡ଼ରେ। ଦେଖନ୍ତୁ, ଯାତ୍ରା ଚାଲି ଷ୍ଟାର୍ଟ ହେବ ଏବେ। ଆମେ ସୀମାର ମୋର ଚାଲିଲୁ। ଦେଖ, ସମସ୍ତେ ଆମେ ଚାଲିଲୁ ଯାତ୍ରା ଦେଖିବାକୁ। ବାହାରୁ ଯାତ୍ରାର ଲୁକ୍ଟା ଦେଖିଦିଅ।
ଶ୍ରୀମାନ ବିପ୍ଳବ ଦାସ, କଣ୍ଠଶିଳ୍ପୀ ଶ୍ରୀମାନ ବିପ୍ଳବ ଦାସ। ଶ୍ରୀମାନ ବିପ୍ଳବ ଦାସ।
So, my ladies and gentlemen, the best producer, our all village people, and the best, best, best quantity manager, Mr. Arun Kumar Das and Santosh Kumar Verma. So, my ladies and gentlemen, today is the first time, first time day. Today is the first time day. କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ। The best director, Mr. Prashant Kumar Parida. ନମସ୍କାର, ନମସ୍କାର, ନମସ୍କାର। So, my ladies and gentlemen, let's come back to our Martin Melody program, the super hit song and the super duper hit record dance, जिसका नाम है
ଡ୍ରାମାଟିକ କ୍ଲବର ସମସ୍ତ କଳାକାରମାନଙ୍କ ତରଫରୁ, ସମସ୍ତ କ୍ଲବ ମେମ୍ବର ଭାଇମାନଙ୍କ ତରଫରୁ ଏବଂ ମୋ ତରଫରୁ ଆପଣ ସମସ୍ତଙ୍କୁ ଆଗାମୀ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଶୁଭକାମନା। ତେଣୁ ଆଜିର ପ୍ରୋଗ୍ରାମକୁ ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ସେଇ ପ୍ରାରମ୍ଭିକ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ସୁନ୍ଦର ଭଜନ। ଭଜନଟି ହେଉଛି ସେଇ ମାଙ୍କ ଉପରେ ଏକ ଭଜନ, ମାଙ୍କ ଉପରେ ଭଜନ। ସେଇଥିପାଇଁ କଥା ଅଛି ଭାଇ, ତୁହି ମା ବ୍ରାହ୍ମଣୀ ଶକ୍ତି ସ୍ୱରୂପିଣୀ ମମତା ମୟୀ ତୁ ମା, ତୁହି ମା ବ୍ରାହ୍ମଣୀ ଶକ୍ତି ସ୍ୱରୂପିଣୀ ମମତା ମୟୀ ତୁ ମା, ତୋ ନାମକୁ ଧରି ଅଗ୍ରଗତି କଲେ ତୁ ହୋଇଥାଉ ସାହା। ସତରେ ଦର୍ଶକ ବନ୍ଧୁ, ମାର ନାଁଟା ଏତେ ଯେ ନିବିଡ଼, କାହାକୁ କହିଲେ ବା ନ ସରେ। କିନ୍ତୁ ଆଜିକାଲିକା ଆଧୁନିକ ଛୁଆ ତ ମମି ଡାଡି ଡାକିଲେଣି, ହଁ କି ନାଇଁ? କିନ୍ତୁ ମା ଶବ୍ଦ ଠାରୁ ଆଉ କୌଣସି ଭଲ ଶବ୍ଦ ଅଛି କି? ଅଛି କି? କିନ୍ତୁ ଆଜି ଏଇ ଅଣ୍ଡା ଚାଉଳ ଛତୁଆ ସ୍କୁଲରେ ପଢଉଛନ୍ତି କି? ସମସ୍ତେ ଇଂଲିଶ ମିଡିୟମ ସ୍କୁଲରେ ପଢିଲେ ମମି ଡାଡି ଘର ଛୁଆ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ମାର ନାଁରେ କେତେ ଯେ ମଧୁର ଅଛି, ଆପଣ ନେଇଛନ୍ତି ଏକ ସୁନ୍ଦର ଭଜନ। ଭଜନଟି ହେଉଛି ମା ପରି କିଏ ହବ। ଏ ଗୀତଟା ଅନୁଷ୍ଠାନ ସୁନନ୍ଦନ।
ବସୁଧାଠୁ ସବୁଥିବ ସତ କିଛି ଥାଇ ମିଛ ଦୁନିଆରେ ଯଦି ସତ କିଛି ଥାଇ ନାରୀ ରୂପୀ ନାରାୟଣୀ ମା ଏକାଶୀ
ମା ମାନେ ସବୁ ଶାନ୍ତରେ ବସୁଛନ୍ତି। ଆଚ୍ଛା, କଣ ଶୀତ ହଉଛି ନା ଏମିତି ମନ ଦୁଃଖରେ ବସିଛ? ପ୍ରୋଗ୍ରାମ ଭଲ ଲାଗୁଛି ନା ଭଲ ଲାଗୁନି? ଭାଇମାନେ, ପ୍ରୋଗ୍ରାମ ଭଲ ଲାଗୁଛି ନା ଭଲ ଲାଗୁନି? ନା ଜୋରଦାର ତାଳି ହେଇଯାଉ। ଭଲ ଆଉ ସମସ୍ତେ ଆକ୍ଚୁଆଲି ଶୀତ କରୁଛୁ ବୋଧେ। ଆଉ ଆଚ୍ଛା, ଗୋଟେ ମା ମାନେ ସବୁ ବସିଛନ୍ତି, ମନ ଦୁଃଖରେ ବସିଛନ୍ତି। ଆଚ୍ଛା, ମା ମାନଙ୍କ ପାଇଁ ଗୋଟେ ଗୀତ ହେଲା। ମା ମାନେ ସବୁ ମନ ଦୁଃଖରେ ବସିଛ, ଗୋଟେ ଜୋରଦାର ତାଳି ଆସିବା ଦରକାର। ଆଚ୍ଛା, ମା ମାନେ ତାଳି ମାରିଲେ, ଭଉଣୀ ମାନେ କଣ ସବୁ ରୁଷିଛ ନା କଣ? ଭଉଣୀ ମାନେ ଜୋରଦାର ତାଳି ହେଇଯାଉ। ଏଇ ଗୋଟେ ଭାଇ ମାନେ ସବୁ ଶୀତ କରୁଛି ନା ଶୀତ ହଉଛି? ଆରେ ଶୀତ ଫୀତ ଯଦି ହଉଛି, ଟିକେ ମାଲ ଫାଲ ପକେଇକି ଆସୁନା, ଦେହ ବଡି ଗରମ ରହିବ। ହଁ କି ନାଇଁ? ହଁ କି ନାଇଁ? ମୋ ଭାଇ, ପାଦ ଧୂଳି ଟିକେ ଦିଅ।
ଭାଇ ହାତ ଟେକୁଛନ୍ତି, ମାଲ ପିଇଲେ ସତରେ ବଡି ଗରମ ରହିବ? ସତରେ ବଡି ଗରମ ରହିବ? ଭାଇ, ମଦ ପିଇକି ଘରକୁ ଗଲେ ମା ମାନେ କଣ କହିବେ ଜାଣିଛ ନା କଣ? ହଁ, ମଦୁଆ ତ କହିବେ କହିବେ, ମା ମାନେ କହିବେ ମଦର ଫୁଲ ମରେ ମରିବ, ଦରେ ଦରିଦ୍ର ହବ। ହଁ କି ନାଇଁ ମା ମାନେ? ହଁ କି ନାଇଁ ମା ମାନେ? କିନ୍ତୁ ବାପା ମାନେ ଯେତେବେଳେ ମଦ ପିଇକି ଘରକୁ ଯିବ, ସେଇ ମା ମାନଙ୍କୁ ବୁଝେଇଦବ, ମଦର ଫୁଲ ମରେ ମନ୍ଦିର ଯିବ, ଦରେ ଦର୍ଶନ କରିବ। ହଁ କି ନାଇଁ? ମଦ ପିଇକି ଘରକୁ ଗଲେ ସ୍ତ୍ରୀ ମାନେ କେଉଁ ପାଖରେ ପୁରେଇ ଦେବେନି, କହେ ପୋକରା କୋଉଠୁ ମାଗଣା ମଦ ପେଟେ ପିଇ ଦେଇକି ଆଇଛି। ହଁ କି ନାଇଁ? ଆଜିକାଲିକା ମା ମାନେ ସେଇଆ କହନ୍ତି, ପୋକରା କୋଉଠୁ ମାଗଣା ମଦ ପେଟେ ପିଇ ଦେଇକି ଆଇଛି। କିନ୍ତୁ ବାପା ମାନେ ମଦ ପିଇକି ଘରକୁ ଗଲେ ସେଇ ମା ମାନଙ୍କୁ ବୁଝେଇଦବ, ମଦର ଫୁଲ ମରେ ମଜା ନବ, ଦରେ ଦରଜ କମିବ। ହଁ କି ନାଇଁ? ସେଥିପାଇଁ କଥା ଅଛି ଭାଇ, ରାମ ବାଣ୍ଟୁଥିଲେ ଦୁଧ ଦହି କ୍ଷୀର, କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି କ୍ଷୀର, କୃଷ୍ଣ ବାଣ୍ଟୁଥିଲେ ଘିଅ। କାଳିଆ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଭାଇ, ପିଇବ ପିଇବ, ମନ ଶାନ୍ତି କରି ପିଇବ, ହେଲେ ଜୀବନରେ କେବେ ମଦ ପିଇବା ଛାଡ଼ିବ ନାହିଁ। ଭାଇ, ପିଇବ ପିଇବ, ମନ ଶାନ୍ତି କରି ପିଇବ, ହେଲେ ଜୀବନରେ କେବେ ମଦ ପିଇବା ଛାଡ଼ିବ ନାହିଁ। କାହିଁକି ନା ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦେବେ, ହେଲେ ମଦ ଟୋପେ ଦେବେ ନାହିଁ। ଦେବେ କି କିଏ ଦେବେ? ତ ମଦ ପାଇଁ ଜୋରଦାର ତାଳି ହେଇଯାଉ। ତମ ଭଳିଆ ଅଲାଜୁକିଆ ବେହିଆ ସଂସାରରେ କେହି ନାହାନ୍ତି। ରାଣ ଅଛି, ମଦ ପାଇଁ ତମେ ତାଳି ମାରୁଛ ନା? ମଦ ପାଇଁ ତାଳି ମାରୁଛ ନା? ଆକ୍ଚୁଆଲି ଆଜ୍ଞା, ମା ମାନେ ଯୋଉଟା କହନ୍ତି ସଦାବେଳେ ଭଲ, କାରଣ ଗୋଟେ ମା ଗୋଟେ ପୁଅର ସଦାବେଳେ ଭଲ ଚିନ୍ତା କରେ, ଗୋଟେ ସ୍ତ୍ରୀ ସଦାବେଳେ ସ୍ୱାମୀର ଭଲ ଚିନ୍ତା କରେ। ମଦ ଜୀବନରେ କେବେ ପିଇବା କଥା ନୁହେଁ, ଆଉ ଯଦି ପିଇବ ଟିକେ ଟିକେ ପିଇବ, ନହେଲେ ମଦ ବାଲା ଚଳିବ କେମିତି? ହଁ କି ନାହିଁ? ତ ଚାଲନ୍ତୁ ଦର୍ଶକ, ଆପଣମାନେ ମନ ଦୁଃଖରେ ବସନ୍ତୁ ନା, ଟିକେ ହାତ ଫ୍ରି ଧୁମଧାଡ଼ାକେ ତାଳି ମାରନ୍ତୁ। ମୁଁ ନେଇ ଯାଉଛି ଆପଣମାନଙ୍କ ପାଇଁ ସୁପର ହିଟ୍ ଧମାକଦାର ରେକର୍ଡ ଡ୍ୟାନ୍ସ। ଡ୍ୟାନ୍ସ ହେଉଛି ଧୂଳିଆ ଜନ୍ଦା। ଡ୍ୟାନ୍ସ ଦେଖିନେବା।
ଗୋଟେ ଆଲବମ୍ ସଙ୍ଗରେ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି। କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ଏ ଡ୍ୟାନ୍ସର କ୍ଲିପ୍ ସହିତ ସଙ୍ଗ ଆଟାଚ୍ କରିନି। ସଙ୍ଗଟାକୁ ମୁଁ ମ୍ୟୁଟ୍ରେ ରଖିଦେଇଛି। ଆପଣ ଏମିତି ଟିକେ ଏନ୍ଜୟ କରିଦିଅନ୍ତୁ, ତାପରେ ଦେଖିବା ନ୍ୟୁ।
ଫାଇନାଲି ଭାଇମାନେ ସବୁ ଭଲ ଅଛନ୍ତି ତ? ଶୀତରେ କଣ ମଲେଇ କିଏ ଡାକିଲା? ମଲେଇ କିଏ ଡାକିଲା? ସେ ମଲେଇ ଫାଇନାଲି ଠିକ ଅଛି, thank you. ମଲେଇ ଦେଖୁଛ? ମଲେଇ ଭାଉଜ ମାନେ ମଲେଇ ଦେଖିଛ? ଦେଖିଛ? ଭାଉଜ ଦେଖିଦେବେ ହସି ହସି ଗଡ଼ିଗଲେଣି। ଆଉ ମଲେଇ ଝିଅ ମୁଁ ଅଳସୀ 16 ବୟସ, ଝିଅ ମୁଁ ଅଳସୀ 16 ବୟସୀ, ମୋ ଯବାନୀ କାକୁଡ଼ି କଷି।
କଥା।
ଝିଅ ମୁଁ ଅଳସୀ 16 ବୟସୀ, ମୋ ଯବାନୀ କାକୁଡ଼ି କଷି, ଥରୁଟିଏ ଯଦି ଆଖି ମାରିଦେବି ଭାଇ ତମେ କଣ ତମ ଭଳିଆ ଚିକିଣିଆ ଟୋକା ମୋ ପ୍ରେମରେ ଯିଏ ଫସି।
ଭାଇ, ଇଏ 16 ବୟସ ଭଳିଆ ଲାଗୁଛି, ଇଏ ସାରଥି ବାବାଙ୍କ ଭକ୍ତ ଭଳିଆ ଲାଗୁଛି। ହଁ କି ନାଇଁ?
ନା ନା।
ମାନ୍ୟବର, ଏଠି ଲୋକ ପ୍ରବଳ, ତାଳି ଗୋଟେ ଜୋରଦାର ତାଳି ହେଇଯାଉ। ଭାଇ, ପରୀକ୍ଷାରେ ପଢିବା ମନେ ରଖିଥିବ, ଆଜିକାଲି ନାରୀ ନୁହନ୍ତି କାହାରି କିଛି ତ ସାରଥି ଭକ୍ତ। ଆଜିକାଲି ନାରୀ ନୁହନ୍ତି କାହାରି କିଛି ତ ସାରଥି ଭକ୍ତ। ଏଠି ମ୍ୟାଡାମ, ଗୋଲକୁଣ୍ଡା ହୋଟେଲ ଯାଇ ଯାଇ ତମ ଚରିତ୍ର ହେଲାଣି ନଷ୍ଟ। ମାନ୍ୟବର,
ହେଇବା ଜମା ବାଜେ କଥାବାର୍ତ୍ତା କରିବାନି। ସବୁବେଳେ ମନେ ରଖିବା ଦରକାର ଯେ ସବୁଠାରୁ ଶ୍ରେଷ୍ଠ ହଉଛନ୍ତି ନାରୀ। ତମମାନେ ଭଲ, ତମମାନେ ଭଲ, ତମେ ସବୁ ସୁଧାର ଗାଈର ବାଛୁରୀ।
କଦାପି ନୁହଁ
ଅୟୋ ସାରଥି ବାବା ସେଇ ପୁରୁଷଟି।
ଆଜ୍ଞା।
ଆଜିକା ଟଙ୍କା ତମେ ଅଚଳ ଟଙ୍କା, ଆଜିକା ଟଙ୍କା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। ଆଜିକା ଟଙ୍କା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। କଥାରେ ମାରୁଛ ଫୁଟାଣି, ପ୍ରେମ ବଗିଚାରେ ଥରେ ପଶିଗଲେ ପିଇବ ଆଣ୍ଠିଏ ପାଣି।
ପ୍ରେମ।
ଆରେ ଭାଇ, ଗଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ଗଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ପାଦ ଖସିଗଲେ ବୁଡ଼ି ମରିଯିବ, ଡାକୁଥିବ ହରି ହରି।
ଡାକୁଥିବ ହରି। ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଭାଇ, ସବୁ କରିବ, ଝିଅ ମାନଙ୍କୁ ପ୍ରେମ କରିବନି।
ତମକୁ କିଏ କହୁଛି? ତମେ ପଛରେ ଗୋଡ଼େଇ ଗୋଡ଼େଇ ପ୍ରେମ କରୁଛ।
ମୁଁ ଭାଇ ସତରେ
ଆମେ ତମକୁ କହୁଛୁ ଆମ ମୋବାଇଲ ରିଚାର୍ଜ କର।
ମୁଁ ଫାଇନାଲ ଡିସିସନରେ ଜୀବନରେ କେବେ ବାହା ହେବିନି।
ତମେ 22ଟାରୁ ଉର୍ଦ୍ଧ୍ୱ ପ୍ରେମିକା ଥିବେ, କହୁଛୁ ମୁଁ
ସାରଥି ବାବା ହେବି, କିନ୍ତୁ ବାହା ହେବିନି। ସାରଥି ବାବା ହେବି, କିନ୍ତୁ ବାହା ହେବିନି। ପ୍ରେମିକା ଅଛନ୍ତି, କିନ୍ତୁ ସ୍ତ୍ରୀ ନାହାନ୍ତି। କଣ ପାଇଁ ପଚାରୁନ?
କଣ ଭାଇ?
ଆଜିକାଲି ଝିଅ ଗଡା ବିଛୁଆତି କେହି ତ ନୁହନ୍ତି ଭଲ। ଆଜିକାଲି ଝିଅ ଗଡା ବିଛୁଆତି କେହି ତ ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତର, ଜୀବନ ସାରା ଜୀବନ ସାରା କୁଣ୍ଡେଇ କୁଣ୍ଡେଇ ମଲ।
ହଁ,
ମ୍ୟାଡାମ ଶୁଣ, ମ୍ୟାଡାମ ଶୁଣ, ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ।
ତମେ ଖାଲି କଣ ମରିବ? ହଁ, ଶୁଣ,
ଆପଣ ମାନେ ଜାଣିଛନ୍ତି ହଁ କି ନାହିଁ? ପରିବାରରେ କଳି ସୃଷ୍ଟି ହୁଏ କାହା ପାଇଁ? ଏଇ ନାରୀ ପାଇଁ।
ତମେ ତ ସବୁ ସୁଧାର ବାଛୁରୀ।
ଆଜିକାଲିକା ସ୍ତ୍ରୀ ପାଖରେ ଶୁଏ, କାନରେ କୁହେ, ତାଙ୍କ କଥା କି ଭାଇ ଅନ୍ୟଥା ହୁଏ?
ତମେ କାହିଁ ବାହା ହେଇକି ପଇସା ଦେଇକି ବାଣ ବାଜା ଫୁଟେଇକି ଆଣୁଛ କି ଆମକୁ? ଆମେ କହୁଛୁ ଆମକୁ ବାହା ହେଇକି ଘରକୁ ନେଇକି ଆସ ବୋଲି? ତମେ ଆଣୁଛ, ଯେତେବେଳେ କିଳାକୁ ହୁଇସିଲ ମାରିକି ଡାକୁଛ, କିଳାଟା ସମୟ ଦରକାର ନା ନାହିଁ? ଠିକ ନା ନାହିଁ? ତମକୁ ଜମା ଛାଡ଼ିବି।
ନିଶ୍ଚିନ୍ତ ଦରକାର।
ତମେ କୋଉ ଭଲ?
ଆମେ ଭାବିଥିଲୁ କଦାପି ନୁହେଁ।
ତମେ ମାନେ କୋଉ ଭଲ? ଆଜି କିଏ ସାଇକେଲ ନେଇକି ଆସିଲେ ତମେ ତାକୁ ଲାଇନ ମାରିବ, ତାପରେ ସେ ସ୍କୁଟିରେ ଆସିଲା ତମେ ତାକୁ ଲାଇନ ମାରିବ, ତାପରେ କିଏ ଫୋର ହ୍ୱିଲର ଆସିଲା ତମେ ତାକୁ ଲାଇନ ମାରିବ। ତମେ ଶେଷରେ କଣ କୁହ ଜାଣିଛ? ସକେଇ କାନ୍ଦନ୍ତି ଲୁହରେ ଭିଜାନ୍ତି ରୁମାଲ ଧରନ୍ତି ହାତେ, ସକେଇ କାନ୍ଦନ୍ତି ଲୁହରେ ଭିଜାନ୍ତି ରୁମାଲ ଧରନ୍ତି ହାତେ, ଶେଷରେ କୁହନ୍ତି ନିର୍ବନ୍ଧ ସରିଛି ହେଇଛି ମୋଟା ଭାଇ ଭୁଲି ଯା ଭଉଣୀ ମତେ।
ଇଏ କଣ କଲେ? ମୋଟା ଭାଇ।
ଆଉ କଣ ପତଳା
ଭାଇ ଇଏ ଡାକିଲେ କଣ ଭାଇ? BHAI ହଉଛି ଭାଇ।
ଭାଇ?
B for best, H for husband, A for available, I for India. Best husband available India. ଯଦି କୋଉ ଝିଅ ରାସ୍ତାରେ ଭାଇ ଡାକି ଦେଲା, ମନ ଦୁଃଖ କରିବନି, ଟେନସନ ନବନି। ସେ ତମକୁ ଆଗରେ ନ ହଉ ପଛରେ ତ ଟିକେ ସିଗ୍ନାଲ ଦେଲା ଯେ ମୁଁ ତମ ହଜବ୍ୟାଣ୍ଡ ବୋଲି।
ଏ ଭାଇ, ଏ ତମେ ବୁଝିନ।
ପୁଣି ଡାକିଲା ଭାଇ।
ଶୁଣ ଶୁଣ, ନା ନା ନା, ଶୁଣ ଶୁଣ, ଲାଷ୍ଟ ଥର ପାଇଁ କହୁଛି। ରାଧାକୃଷ୍ଣ ଦୁହେଁ ପ୍ରେମ କରୁଥିଲେ, ତାଙ୍କ ପ୍ରେମର ଥିଲା କିଛି ମାନ। ରାଧାକୃଷ୍ଣ ଦୁହେଁ ପ୍ରେମ କରୁଥିଲେ, ତାଙ୍କ ପ୍ରେମର ଥିଲା କିଛି ମାନ। ତମ ଭଳିଆ ଚିକିଣିଆ କୁକୁରିଆ ଟୋକା ଯୋଉ ପ୍ରେମ କରୁଛ, ତା କୁକୁର ଠାରୁ ବି ହୀନ।
ଶୁଣ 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 ଶୁଣ, ତମ ଗୋଡରେ କଣ ବେରିଙ୍ଗି ଲାଗିଛି? ଖାଲି ପଳେଇ ପଳେଇ ଯାଉଛ। ରାଧାକୃଷ୍ଣ ଦ୍ୱାପର ଯୁଗରେ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି। ରାଧାକୃଷ୍ଣ ଦ୍ୱାପର ଯୁଗରେ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି। ଏ କଳି ଯୁଗରେ ଝିଅମାନେ ପ୍ରେମ କରୁଛନ୍ତି ଘରେ ବାପା ମା ମାନେ ନଥିଲା ବେଳେ କାନରେ ମୋବାଇଲ ଧରି। ଆଗେ ଧରୁଥିଲେ ନୋକିଆ ସାମସଙ୍ଗ, ଏବେ ଧଇଲେଣି ଚାଇନା। ଆଗେ ଧରୁଥିଲେ ନୋକିଆ ସାମସଙ୍ଗ, ଏବେ ଧଇଲେଣି ଚାଇନା। ଜଣକୁ ଛାଡ଼ନ୍ତି, ଜଣକୁ ଧରନ୍ତି, ପଛରେ ଡାକନ୍ତି
ଭାଇନା ଭାଇନା, ଓକେ ଓକେ, ଆଉ ପଳେଇଲ କଣ? ମତେ କହିବ ମୁଁ ତମକୁ ଛାଡ଼ିଦେବି? ପ୍ରଶ୍ନ ଉଠୁନି। दोस्तों, दोस्ती करो बीएसएनएल वाली से, दोस्तों, दोस्ती करो बीएसएनएल वाली से, प्यार करो एयरटेल वाली से। दोस्तों, दोस्ती करो बीएसएनएल वाली से, प्यार करो एयरटेल वाली से, आंख लड़ाओ जियो वाली से, मगर शादी करो किससे? बिना मोबाइल वाली से।
ମୁଁ ଜାଣିଛି। ଇଆଡ଼େ ଶୁଣୁନ ମ୍ୟାଡାମ, ଶୁଣ। ଆଜିକାଲି ଝିଅ ବାହା ହେବେ, ଭଲ ପାଇବେ ଜଣକୁ, ବାହା ହେବେ ଜଣକୁ।
ଆଉ
ଆଉ କଣ କହିବି, କହିଲେ ଖରାପ ଲାଗିବ। ବାହା ହେଲା ପରେ ପିଲାର ମା ହେବେ ବି ଆଉ ଜଣଙ୍କର। ତ ଚାଲ ଦର୍ଶକ, ମୁଁ ନେଇ ଯାଉଛି ଆପଣଙ୍କ କିଛି ହିନ୍ଦୀ ସଙ୍ଗ। इस गाने को लेकर अनुष्ठान के जरिए।
ମାଗିଲି ବରଷା ଅସରେ, ତମକୁ ମାଗିଲି ମନ, ମେଘ ଦେଇ ଗଲା ବରଷା ଅସରେ, ହେଲେ ତମେ ଦେଲ ନାହିଁ ମନ।
କାଇଁ ମନଟା କଣ ହାଟର ପରିବା ହେଇଛି? ତମେ ମାଗିଦେଲେ ଆମେ ଦେଇଦେବୁ?
ର
ବହେ କଷ୍ଟ କରି ଆମେ ମନ ଗୋଟେ ପାଉଛୁ। ଆଜିକାଲିକା ଟୋକା ମାନେ ପଚାରିଲ, ସ୍କୁଲ ଆଗରେ କେତେ ଆଣ୍ଠେଇବାକୁ ପଡୁଛି, କଲେଜ ଆଗରେ କେତେ ଆଣ୍ଠେଇବାକୁ ପଡୁଛି, ହଁ କି ନାଇଁ ଭାଇ?
ଆଗରୁ ଆଣ୍ଠେଇଛନ୍ତି, ସେଥିପାଇଁ ଜଣା ଅଛି।
କେତେ ପେଟ୍ରୋଲ ସାରିବାକୁ ପଡୁଛି, ହଁ କି ନାଇଁ?
ଦେଖିଲ,
ପ୍ରେମ କଣ ସାଗଣା ମାଗଣା ମାଗଣା ମିଳିଯିବ?
ନିଜ କଥା ଗୁଡାକ ଡାକି ଡାକି ସମସ୍ତଙ୍କ ପାଖରେ କହୁଛନ୍ତି, ଠିକ ନା ନାହିଁ?
ଆଜିକାଲିକା ଟୋକା ମାନଙ୍କ ମାନେ କାମ ସେଇଆ, ହଁ କି ନାଇଁ ଭାଇ?
ହଉ ମୋଟା ଭାଇ, ଗୋଟେ ମିନିଟ, ମୁଁ ଦିପଦ ଡାଇଲଗ କହିବି। ଯେଉଁମାନେ ମୋର ମେଲେଇ ମେଲେଇ ଦେଖିଥିବେ ସମସ୍ତେ ୟୁଟ୍ୟୁବରେ, ତ ମେଲେଇ ମେଲେଇରେ ମୁଁ ଆପଣମାନଙ୍କୁ ଦିପଦ ଡାଇଲଗ କହିବି।
ନାଇଁ, ମାନେ କଣ ମେଲେଇ ମେଲେଇ ମାନେ ବୁଝିପାରିଲିନି।
ମେଲେଇ ମେଲେଇ ମାନେ ଏଇଟା ମୋର ଗୋଟେ ମାନିଆ ଡାଇଲଗ ଅଛି, ତ ମୁଁ ସେଇଟା କହିବି, ଆପଣ ଖାଲି ଚୁପଚାପ ଠିଆ ହେଇକି ଶୁଣନ୍ତୁ।
ଓହୋ, ହଁ, ମୁଁ ଖାଲି ମଝିରେ ମଝିରେ କହି ଗାଈ କାହାର,
ପ୍ରେମ ନାଇଁ ନା, ପ୍ରେମ ଉପରେ ଏଇଟା ଚାଷ ନୁହଁ, ଏଇଟା ମେଲେଇ ମେଲେଇ। ଗାଈ ତ ଟୋଟାଲି ଗାଁ ବାଲାଙ୍କର, ଆଉ କଣ?
ବାସ୍ ବାସ୍।
ହଇରେ ଜଗରିକା ବାହାରି ବସା ରହି ଚାଞ୍ଚକିଆ, କିରେ ମଲେଇ ବିକ୍ରି କରିବାକୁ ତତେ କଣ ଆଉ କୋଉ ଜାଗାରେ ମିଳୁନି? ମୋରି ଦ୍ୱାର ମୁଁ ବସି ଖାଲି ମେଲେଇ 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 ମେଲେଇ। ହଇରେ ଜଗରିକା ଆଣି ବସା, ଇଏ ତୋର ଯଦି ମଲେଇ ବିକ୍ରି କରିବାକୁ ଏତେ ଇଚ୍ଛା, ମୋଲା ତୁ ଚନ୍ଦ୍ର ଗ୍ରହକୁ ପଳଉନୁ, ମୋଲା ତୁ ପୃଥିବୀ ପୃଷ୍ଠକୁ ପଳଉନୁ। ଇଏ ମୋରି ଦ୍ୱାର ମୁହଁକୁ ଆସିକି ମୋରି ନାତି ନାତୁଣୀ ଆଗରେ କାଇଁ ଗୋଟେ ହଲେଇ ହଉଛୁ? ମେଲେଇ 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 ମେଲେଇ। Thank you, thank you so much.
ନାଇଁ, Actually ସତ କଥା କହିବାକୁ ଗଲେ ମ୍ୟାଡାମ ପାଇଁ ଜୋରଦାର ତାଳି ହେଇଯିବ।
ଆପଣମାନେ ସବୁ ଦେଖୁଛନ୍ତି, ପିଲାଦିନ କଥା ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, thank you. ଆପଣମାନେ ସମସ୍ତେ ବି ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ନାଇଁ, ତମେ ଦେଖିଲେ ହବନି, ଖାଲି ମେଲେଇ ମେଲେଇ ପୁଣି ଦବାର ଅଛି ନା।
ଭାଇ, ସତ କୁହ, ମେଲେଇ ମେଲେଇ ସବୁଠୁ ହିଟ୍ ନା ନାହିଁ? ହେଇ ଦେଖିଲ।
ଆଉ ଭାଇ, ଗାଈ କାହାର ହିଟ୍ ନା ନାହିଁ? ନାଲି ଆମ ହିଟ୍ ନା ନାହିଁ? ଆଉ ଲାଷ୍ଟରେ
ମୋଟା ଭାଇ ହିଟ୍ ନା ନାହିଁ?
ନା ନା, ମୁଁ ତ କଦାପି ହିଟ୍ ନୁହେଁ। ଲାଷ୍ଟରେ ପଚାର ଟୁଙ୍ଗୁରୁ ଭୋଳ ହିଟ୍ ନା ନାହିଁ? ଦେଖିଲ, ଟୁଙ୍ଗୁରୁ ଭୋଳ ବି ହିଟ୍।
ଟୁଙ୍ଗୁରୁ ଭୋଳ ବି ହିଟ୍।
ଆଉ ଭାଇ, କଥା ଅଛି, ବାଜିଲାଣି ଘଣ୍ଟା ବୁଡ଼ିଲାଣି ବେଳ, ପ୍ରେମ କଲେ କାଳ, ପ୍ରେମ ନ କଲେ କାଳ, ନିଜ ମାନକୁ ନିଜେ ସମ୍ଭାଳ, କାହିଁକି ନା ଅଟୋରେ ଆସୁଛି। ଦେଖିଲ?
ହଉ ଛାଡ଼, ଜୀବନରେ କେବେ ଫୁଲ ଫୁଲ ଦେଇଛ ନା ଲଭ ଫଭ କରିଛ ନା କଣ?
ନାଇଁ, ଫୁଲ ଫୁଲ କାହାକୁ ଦେଇନି।
ଆଉ ତମେ ଚିକିଣିଆ ଟୋକା କିଏ କାହାକୁ ଫୁଲ ଫୁଲ ଦେଇଛ ନା ଲଭ ଫଭ କରିଛ ନା? ନା କେହି ନୁହଁ, ଟୋଟାଲି ଶୁନ। ଟଗର ନା ମନ୍ଦାର ନା ଗେଣ୍ଡୁ ନା କଣ, କିଏ କଣ ଦେଇଛ?
ଆଜିକାଲି ଫୁଲ କିଏ ଦଉଛି ଭାଇ କହିଲ? ଫୁଲ କିଏ ଦଉଛନ୍ତି? ଡାଇରେକ୍ଟ ଗୁପଚୁପ, ନହେଲେ ଡାଇରେକ୍ଟ ଚାଲ କ୍ୟାପିଲ୍ସ, ନହେଲେ ପ୍ଲାଜା, ନହେଲେ ହୋଟେଲ, ନହେଲେ ରେଷ୍ଟୁରାଣ୍ଟ। ଆଜିକାଲି କିଏ ଫୁଲ ଦଉଛି?
କିନ୍ତୁ ହଁ, ବାସ୍ ଦେଇଛ ବୋଧେ। ହଁ, ଚିଲେଇ କହିଲେଣି, ଦେଇଛ ନା କଣ? ବାସି ଫୁଲ ଦେଇଥିଲ? ଗେଣ୍ଡୁ ଫୁଲ ତୋଳି ଆଣିଲନି, ଏଇ ତ ଅଛି, ଗୋଟେ ଦେଇଥାନ୍ତା, ସରିଲା କଥା। ଆଉ ଫୁଲ ଭିତରେ ସବୁଠାରୁ ସୁନ୍ଦର ଆଉ ବାସ୍ନା ଫୁଲ ହେଲା ଚମ୍ପା। ଫୁଲ ଭିତରେ ସବୁଠାରୁ, ଦେଖ ଧକ୍କା କଣ ଦୋଷ ଅଛି?
ଦବା ପାଇଁ ଆଇଥିଲି ମେଲେଇ ମେଲେଇ।
ଆଚ୍ଛା, ଫୁଲ ଭିତରେ ସବୁଠାରୁ ସୁନ୍ଦର ଆଉ ବାସ୍ନା ଫୁଲ ହେଲା ଚମ୍ପା। ଫୁଲ ଭିତରେ ସବୁଠାରୁ ସୁନ୍ଦର ଆଉ ବାସ୍ନା ଫୁଲ ହେଲା ଚମ୍ପା। ତମମାନଙ୍କ କଥା ଗୁଡା ସିନା ଚହଟ ଚିକଣ, ଭିତରଟା ପୁରା ଫମ୍ପା।
ଭିତରଟା ପୁରା ଫମ୍ପା। ତମେ କଣ ଟେଷ୍ଟ କରିଛ ଭିତରଟା ଫମ୍ପା କି ନିଦା ବୋଲି?
ପ୍ରଶ୍ନ ଉଠୁନି ଆମ କଣ ମିଳିବନି?
ମ୍ୟାଡାମ, ଶୁଣ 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 ଶୁଣ, ବେରିକି ଲାଗିଛି ବଡ଼ ଚକଟେ। ଶୁଣ ଶୁଣ, ଏଠି ମ୍ୟାଡାମ କଥାରେ ଅଛି, ବର୍ଷା ବାଦଲକୁ ଭରସା କରନା, ଆଜି ଅଛି ଚାଲିଯିବ। ବର୍ଷା ବାଦଲକୁ ଭରସା କରନା, ଆଜି ଅଛି କାଲି ଚାଲିଯିବ। ଏଇଭଳିଆ ସୁନ୍ଦର ଝିଅକୁ ଭଲ ପାଇଲେ ଭାଇ ଫାଇନାଲ ପର ଛୁଆ କାଖେଇବ, ହଁ କି ନାହିଁ? ତ ଜୀବନରେ ସୁନ୍ଦରୀ ଝିଅ ଦେଖିକି ପ୍ରେମ କରିବନି, ହଁ କି ନାହିଁ ଭାଇ? ସୁନ୍ଦରୀ ଝିଅ ଦେଖିକି ପ୍ରେମ କରିବନି, କାହିଁକି ନା ଆଜିକାଲିକା ସୁନ୍ଦରୀଙ୍କ ଠାରେ ବହୁତ ବିଷ। ସେଇଥିପାଇଁ କଥା ଅଛି, ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ତ ଚାଲନ୍ତୁ ଦର୍ଶକ, ନେଇ ଆପଣଙ୍କର ଏକ ସୁପର ହିଟ୍ ଧମାଦାର ରେକର୍ଡ ଡାନ୍ସ। ଭାଇମାନେ, ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ଏଇ ଆଗରେ ସବୁ ମୋବାଇଲ ଭାଇମାନେ ବସିଛନ୍ତି, ଭାଇମାନେ ତାଳି ମାରୁଛନ୍ତି। ଭାଇମାନେ ପଛକୁ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ମା ମାନେ କଣ ମାନେ ମନ ଦୁଃଖରେ ବଇଛ ନା କଣ? ଗୀତ ଡ୍ୟାନ୍ସ ଭଲ ଲାଗିଲା ତ? ମା ମାନେ ଟିକେ ଜୋରଦାର ତାଳି ହେଇଯାଉ। ମା ମାନେ, ଭଉଣୀ ମାନେ ଜୋରଦାର ତାଳି। ଦର୍ଶକ ବନ୍ଧୁ, ଆସନ୍ତାକାଲି ଆପଣମାନେ ଜାଣିଥିବେ କି ନା ମୁଁ ଜାଣିନି, ଆପଣମାନଙ୍କ ଗହଣରେ ଆସି ଉପସ୍ଥିତ ହେବେ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସାଂସଦ ଅଲିଉଡ ଇଣ୍ଡଷ୍ଟ୍ରି ସୁପରଷ୍ଟାର ମିଷ୍ଟର ଅନୁଭବ ମହାନ୍ତି ଆପଣଙ୍କ ଗହଣରେ ଆସିବେ ଏବଂ ଆସନ୍ତାକାଲି ମିଟିଂ କି ସନ୍ଧ୍ୟା 8 ଘଟିକା ସମୟ ରଖାଯାଇଛି। ତ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଯଥାଶୀଘ୍ର ନିଜ ନିଜ କାମ ସାରି ଆଜି ଆମ ଗହଣରେ ଉପସ୍ଥିତ ହେଇ ରହିବେ। ସେଥିପାଇଁ ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ, ଆମର ସମସ୍ତ କଳାକାରମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମର ମାତ୍ରାଚଣ୍ଡୀ ଡ୍ରାମାଟିକ କ୍ଲବର କଲଚର ସେକ୍ରେଟାରୀ ମିଷ୍ଟର ବିପ୍ଳବ ଦାସ ଭାଇ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ନେଇ ଆସିବେ। ଗୀତଟା ହଉଛି ଆପଣଙ୍କ ପାଇଁ ସସ୍ପେନ୍ସ। ତାଙ୍କ କଣ୍ଠରୁ ଗୀତଟା ଶୁଣିବେ। ଯଦି ଭଲ ଲାଗିଲା ତ ତାଙ୍କ ପାଇଁ ଜୋରଦାର ତାଳି। ରେଡି ତ? ଯଦି ଭଲ ଲାଗିଲା ତ ତାଳି ମାରିବ, ଯଦି ଖରାପ ଲାଗିଲା ତାହେଲେ ଗାଳି କରିବ। ରେଡି ତ? ହାଇଲୋ କାଇଁ ସରକାରଙ୍କୁ ଭୋଟ ଦେଲି, ଛି ଲୋ କାଇଁ ଟଙ୍କା ପଛରେ ଗୋଡ଼େଇ ହେଲି। ଏଠି ରାଜନୀତି ଯେତେ ସବୁ ପଇସା ଖାଆନ୍ତି ସେତେ, ଦେଖିବାକୁ ଭାରି ଚହଟ ଚିକଣ, କଥା ତ କହନ୍ତି ଭଲ। ଆମେ ସବୁ କଲବଲ, ଆମେ ସବୁ କଲବଲ, ଆମେ ସବୁ କଲବଲ କଲବଲ, କୋଉ ସରପଞ୍ଚ ଖାଇଗଲା ମୋ ରାସନ ତେଲ, କୋଉ ସରପଞ୍ଚ ଖାଇଗଲା ମୋ ରାସନ ତେଲ। ଖାଇଲ କାଇ ସରପଞ୍ଚକୁ ଭୋଟ ଦେଲି, କାଇ ଟଙ୍କା ପଛରେ ଗୋଡ଼େଇ ହେଲି। ଖାଇଲ କାଇ ସରପଞ୍ଚକୁ ଭୋଟ ଦେଲି, କାଇ ଟଙ୍କା ପଛରେ ଗୋଡ଼େଇ ହେଲି। ଏଠି କଲ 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 କଲ, କୋଉ ସରକାର ଖାଇଗଲା ରାସନ ତେଲ? କୋଉ ସରକାର ଖାଇଗଲା ରାସନ ତେଲ? କୋଉ ସରକାର ଖାଇଗଲା ରାସନ ତେଲ? ଆଜ୍ଞା, ସତରେ ସରକାର ରାସନ ତେଲ ଖାଇଛନ୍ତି ନା କଣ? ନାଇଁ ଆଜ୍ଞା, ସରକାର ରାସନ ତେଲ ଦଉଛନ୍ତି, ଆପଣଙ୍କ ଡିଲର ବାଲା ଖାଇଯାଉଥିବ ଦେଖିବେ ସତରେ, ହଁ କି ନାଇଁ? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବିପ୍ଳବ ଭାଇଙ୍କ କଠରେ ଏକ ଶୁଣିବା ଏକ ସୁନ୍ଦର ଗୀତ। ଗୀତଟି ହେଉଛି ବାଳିକା ବଧୂ। ବାଳିକା। ଅତ୍ୟନ୍ତ ଦୁଃଖମୟ, ହଁ କି ନାହିଁ? ତ ଦର୍ଶକ ବନ୍ଧୁ, ଆଜିର ମଞ୍ଚସ୍ଥ ନାଟକ ଏକ ଜୋରଦାର ତାଳି ହେଇଯାଉ। ସତରେ ଆକ୍ଚୁଆଲି ଶୀତ କରୁଛି, କେହି ବି ଗୋଟେ ତାଳି ମାରୁନ, ଦୁଃଖ ଲାଗୁଛି। ମା ମାନେ ସବୁ ମନ ଦୁଃଖରେ ଏମିତି ବସିଛନ୍ତି, କିନ୍ତୁ ଭାଇମାନେ ସବୁ ବୋବାଦିଆ ଭାଇମାନେ ମାଲ ଫାଲ ପିଇକି ସବୁ ରେଡି। ରେଡି ତ? ଆଚ୍ଛା ଭାଇମାନେ, ଜୀବନରେ କେବେ ପ୍ରେମ ଫ୍ରେମ ସବୁ କରିଛ ନା କଣ? ସେ ମ୍ୟାଡାମ ଯେତେବେଳେ ପଚାରୁଥିଲେ ମତେ ପ୍ରେମ କରିଛ ନା, ମୁଁ ଭାଇ ପ୍ରେମ କରିଛି। ଆପଣମାନେ କେହି ପ୍ରେମ ଫ୍ରେମ କରିଛ ନା ପ୍ରେମ କରିନ? ଭାଇ, ପ୍ରେମ କରିଛ ନା ପ୍ରେମ କରିନ? ଭାଇ, ପ୍ରେମ କେତେ ପ୍ରକାରର? ଦି ପ୍ରକାରର? ନାଇଁ ଆଜ୍ଞା, ପ୍ରେମ କେତେ ପ୍ରକାରର? ଏଇପଟେ କେହି ପ୍ରେମ କରନ୍ତି? ଏଇପଟ ବୋବାଲିଆ ଭାଇମାନେ ସବୁ, ଟୋକାଳିଆ ଭାଇମାନେ ସବୁ ପ୍ରେମ କରିଛନ୍ତି। ଆଚ୍ଛା ଭାଇ, ବୋବାଲିଆ ଭାଇ, ଡ୍ରାମା ଅନୁଷ୍ଠାନ ମେମ୍ବର ଭାଇ, ଜୀବନରେ ପ୍ରେମ କେତେ ପ୍ରକାର? ପ୍ରେମ କରିନ? କରିବା କଥା ନା ଆଉ। ଜୀବନରେ ପ୍ରେମ ହଉଛି ତିନି ପ୍ରକାର ଆଜ୍ଞା, ପରୀକ୍ଷାରେ ପଡିବ ଭାଇ। ତିନି ପ୍ରକାର ପ୍ରେମ। ପ୍ରେମ ହଉଛି ତିନି ପ୍ରକାର। ଗୋଟେ ହଉଛି ଚୋରା ଗାଡି, ଗୋଟେ ହଉଛି କିଣା ଗାଡି, ଗୋଟେ ହଉଛି ଟଣା ଗାଡି। ହଁ କି ନାହିଁ? ରେଡି ତ ଭାଇ? ଜୀବନରେ ଯିଏ ଭଲ ପାଇକି ଧରିକି ପଳେଇ ଆସେ, ସିଏ ହଉଛି ଚୋରା ଗାଡି। ଯୋଉଠି ଘରେ ଆରେଞ୍ଜ ମ୍ୟାରେଜ କରି ବାହାଘର କରନ୍ତି। ସତରେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କୁ ବିଦାୟ ନେବା ସମୟ ହେଇଯାଇଛି। ସବୁ ଦର୍ଶକ ବନ୍ଧୁମାନେ, ମା ମାଉସୀମାନେ ଏମିତି ମନ ଦୁଃଖରେ ବସନ୍ତୁନି। ଆପଣମାନେ ଯୋଉଥିପାଇଁ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଭେଟି ଦିଆଯିବ। ତ ସମସ୍ତେ ଖୁସି ଅଛନ୍ତି ତ? ଯାହା ତ ମେଲୋଡି ପାଇଁ ତାଳି ମାରିଲେ ମାରିଲେ, ଆଜିର ମଞ୍ଚସ୍ଥ ନାଟକ ପାଇଁ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ଏତେବେଳେ ଗୋଟେ କଥା ଶୁଣିଲ, ସେଥିପାଇଁ ବହୁତ ଖୁସି ଲାଗିଲା। ସତରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କଠୁ ବିଦାୟ ନେବା ପୂର୍ବରୁ ବିଶେଷ ଆକର୍ଷଣ, ଆସନ୍ତାକାଲି ଅଲିଉଡ ଇଣ୍ଡଷ୍ଟ୍ରି ସୁପରଷ୍ଟାର ଅନୁଭବ ମହାନ୍ତି ଆପଣଙ୍କ ଗହଣେ ଆସି ଉପସ୍ଥିତ ରହିବେ। ତ ଆପଣ ସମସ୍ତେ କାଲି ଯଥାଶୀଘ୍ର ନିଜ ନିଜର କାମ ସାରି ଆପଣମାନେ ଆସି ଆମର ପେଣ୍ଡାଲ ପାଖରେ ବସିଯିବେ। ତ କାଲିର ପ୍ରୋଗ୍ରାମ ଜଲ୍ଦି ଆରମ୍ଭ କରାଯିବ। ଧନ୍ୟବାଦ। ଆସ।
ଚାଖନା ବଢେଇ ଦେ ସାଙ୍ଗକୁ, ଚାଖନା ବଢେଇ ଦେ, ଚାଖନା ବଢେଇ ଦେ।
ନ୍ୟାସନାଲ ହାଇୱେ ଉପରେ ଫରିଆ ମେଲେଇକି ପଡିଛି। ଆଜି ଯଦି ଚାନ୍ଦ୍ରା ଟ୍ରକଟା ତମ ଉପରେ ମାଡ଼ି ଯାଇଥାନ୍ତା?
ମୁଁ ନ୍ୟାସନାଲ ହାଇୱେ ପଡ଼ିଥିଲି? ନା ନା।
ଆଉ କଣ ମୁଁ ପଡିଥିଲି? ମୁଁ ଦେଖିଦେଲି ବୋଲି ସିନା, ନହେଲେ ଆଜି ତ ପୁରା କାଠ ତମର ତ ସରିଯାଇଥାନ୍ତା।
ମୁଁ ପଡ଼ିଥିଲି ନା, ବିଲକୁଲ ନୁହେଁ ନା।
ଓ ଚନ୍ଦ୍ରବାବୁ, ତମେ ଟିକେ ଆସିଲ।
ନା। ନା, ମୁଁ ଯିବି।
ମୁଁ ତମକୁ ମଦ ପିଇବାକୁ ମନା କରୁଛି କଣ ପାଇଁ କହିଲ?
କଣ ପାଇଁ?
ମୁଁ ତମକୁ ମୋ ଘରର ଭଡ଼ାଟିଆ ମୁଁ ତମକୁ ମୋ ଭାଇ ଭଳିଆ।
ଆଉ? ଭାଇ?
ଇଚ୍ଛା ପୂରଣ ହବ ତ?
ତମ ଇଚ୍ଛା? ତମ ଇଚ୍ଛା କଣ?
କଥା କଣ କି? ଏଠିକି ଆସ। ତମେ କୋଉ ମଦ ପିଇଛ? ବୋପା ମା, କି ଗନ୍ଧ!
ନା, ମୋ 10 ପେଟ ଧରା କିଛି ପିଅନି। ମୁଁ ଟିକେ ପିଇ।
କଥା କଣ କି, ଏଇ 15 ବର୍ଷ ତଳେ।
15 ବର୍ଷ?
ହଁ, ମୋ ମାଇପଟା ଠକିନି ମରିଗଲା।
ନା, ମରିଗଲା?
ସେଇ ଦିନଠାରୁ ମୁଁ ପରା ଶୁଖିଲା ଠକ।
6 8 ବର୍ଷ?
ହଁ, 8 ବର୍ଷ ତଳେ କୁଞ୍ଚିଆ ବଦନ ବାରିପଟେ ଦାଢି କାଟିକି ଫେରୁଥିଲି।
ହଁ। ହଁ, ତାପରେ?
ସଞ୍ଜବେଳ।
ସଞ୍ଜବେଳ।
ସିଧା ଦେଖିଲି ସିଆଡୁ କିଏ ଗୋଟେ ଆସୁଛି।
କିଏ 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 କିଏ?
କୁଞ୍ଚିଆ ପ୍ରଧାନ ମାଇପ। ଆମ୍ବ ପଲେଇ ପରି ଗାଲ ଦିଟା ତାର।
ହଁ।
କିଛି ସମ୍ଭାଳି ଆଗରୁ ତ ପୁରା କୁଣ୍ଢେଇ।
ମୁଁ ପା କୁଣ୍ଡଉଛ କଣ ମୁଁ? ତାପରେ ପିଟିଥିବ ତମକୁ।
ଖାଲି ଏତିକି କହିଛି, ହଇଏ ଗଲ।
ହଁ।
ବିଶ୍ୱାସ କରିବୁନି, ଏତିକି ବଡ ଆମ୍ବ କିଆରେ ଦେଲା ବାହାରିଆ।
ହଁ। ଏତିକି ବଡ?
ହଁ।
ଏତିକି ବଡ? ତାପରେ?
ତାପରେ କଣ ହବ?
ହଁ।
ମୋର ତ ପୁରା ଫାଟିକି ଛିନଛତର।
କଣ, ମୁଣ୍ଡ ଫାଟିଗଲା?
ଆବେ ମୁଣ୍ଡ ନୁହେଁ ବେ।
ଆଉ?
ମୋ
ତାପରେ?
ତାପରେ କଣ, ମୋର ତ ପୁରା ଛିନଛତର ହେଇଯାଇଥିଲା ଆଉ।
ପୁରା ଛିନଛତର।
ଆଜି ମୋର ଇଚ୍ଛା ପୂରଣ ହବ ତ?
ହଁ, ହବ। କଣ ତମ ଇଚ୍ଛା?
କଥା କଣ କି?
କଣ କୁହ।
ଆଜିଠାରୁ ମୁଁ ତୁମର 10 ବର୍ଷ ପର୍ଯ୍ୟନ୍ତ ଘର ଭଡ଼ା ନେବିନି।
ହଁ। ହଁ। ଆଉ ଥରେ, ଆଉ ଥରେ, କାନ ଖୋଲିଲି, ଆଉ ଥରେ।
ତମଠାରୁ ଆଉ 10 ବର୍ଷ ପର୍ଯ୍ୟନ୍ତ ଘର ଭଡ଼ା ନେବିନି।
ମାନେ ସତରେ ନବନି?
ନେବିନି।
ତାପରେ?
10 ଡେଲି ରାଜୁ ଦୋକାନ ଡେଲି ଗୋଟାଏ ଲେଖା ନିପ୍ ଦେବି।
ହଁ। ହଁ। ବେଣ୍ଡ ବେଣ୍ଡ ଦେବ?
ହଁ। ଦେବି।
ଇଏ, ମୋର 10 ମାସ ଯାଏ ଘର ଭଡ଼ା ନବନି?
ଲୋ ଘର ଭଡ଼ା।
ପୁଣି ଡେଲି ବେଣ୍ଡ ପାଇଁ?
ଡେଲି ମଦ। ହଁ।
ନୋ ଘର ଭଡ଼ା, ଡେଲି ମଦ, ପୁଣି ବେଣ୍ଡ ପାଇଁ।
ଆଚ୍ଛା।
ହଁ।
ଏଥର ମୁଁ ଘର ଭଡ଼ା ନେବିନି ବୋଲି ତମ ସ୍ତ୍ରୀକୁ ଜଣେଇଦବା।
ହଁ। ହଁ, ଜଣେଇଦିଅ, ଜଣେଇଦିଅ।
ଆଉ ତମ ସ୍ତ୍ରୀକୁ ଡାକିଦିଅ।
ମୁଁ ଡାକିବି?
ହଁ।
ହଁ, ମୁଁ ଡାକିଦେବି, ଏଥିରେ କଣ? ନୋ ଘର ଭଡ଼ା।
ଡେଲି ମଦ।
ପୁଣି ବେଣ୍ଡ ପାଇଁ।
ଡେଲି।
ଡାକିଲି। ସତ୍ୟା, ସତ୍ୟା।
ଏମିତି କଣ ଡାକୁଛୁ ବେ?
ଆଉ?
ଟେମ୍ପୋ ଦେଇକି ଡାକିବୁ ନା।
ଟେମ୍ପୋ?
ହଁ।
ଟେମ୍ପୋ। ନୋ ଘର ଭଡ଼ା, ଡେଲି।
ଡେଲି ମଦ।
ପୁଣି ବେଣ୍ଡ ପାଇଁ। ସତ୍ୟା, ସତ୍ୟା।
ରହସ୍ୟ। ମୁଁ କମେଡି କରେ, କ୍ୟାରେକ୍ଟର ମଧ୍ୟ କରେ। ମୋ ଭିଲିଆନ ରୋଲଟା ଜବରଦସ୍ତ କରେ। ରେଡି ହେଇଯା ବାପା ଅଗସ୍ତ୍ୟ, ଦୀର୍ଘ 15 ବର୍ଷ ପରେ ତୋ ଢିଙ୍କି ଆଜି କୁଟିବ। ଢିଙ୍କି ଦେ ଦୁଲୁ କହିଲୋ ସମ୍ମା କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ କି ଦେ ଦୁଲୁ।
ଆଜ୍ଞା ନମସ୍କାର।
ନୋ ଘର ଭଡ଼ା, ମାଗଣାରେ ଲାଇନ୍ ଦେବି।
ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ।
ମୁଁ କିଏ?
ଖାସ୍ ଆପଣଙ୍କ ଦୟାରୁ ଆମେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ପାଇଛୁ।
ମୁଁ କିଏ?